ଓଡ଼ିଶା ଖଣି ନିଗମ ଲିମିଟେଡ୍ ତଥା ଓଏମ୍ସିକୁ ପ୍ରତିଷ୍ଠିତ ଗୋଲ୍ଡେନ୍ ପିକକ୍ ଏଚ୍ଆର୍ ଉତ୍କର୍ଷତା ପୁରସ୍କାର 2025 ପ୍ରଦାନ କରାଯାଇଛି। ମୁମ୍ବାଇରେ ଅନୁଷ୍ଠିତ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଉପରେ 20ତମ ଆନ୍ତର୍ଜାତୀୟ ସମ୍ମିଳନୀରେ ଖଣି ଏବଂ ଧାତୁ ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠିତ ଗୋଲ୍ଡେନ୍ ପିକକ୍ ଏଚ୍ଆର୍ ଉତ୍କର୍ଷତା ପୁରସ୍କାରରେ ଓଏମ୍ସି ସମ୍ମାନିତ ହୋଇଛି। ଓଡି ଦ୍ୱାରା ଉପସ୍ଥାପିତ ଏହି ବିଶିଷ୍ଟ ଶୀର୍ଷସ୍ତରୀୟ ମାନ୍ୟତା ଓଏମ୍ସିର ସଂରଚିତ ମାନବ ସମ୍ବଳ ବ୍ୟବସ୍ଥା, ଦୃଢ଼ କର୍ମଶକ୍ତି ପରିଚାଳନା ଅଭ୍ୟାସ ଏବଂ ସାଂଗଠନିକ କ୍ଷମତା ନିର୍ମାଣ ଉପରେ ନିରନ୍ତର ଧ୍ୟାନକୁ ସ୍ୱୀକାର କରେ। ଓଡ଼ିଶା ଖଣି ନିଗମ ଲିମିଟେଡ୍ ତଥା ଓଏମ୍ସିକୁ ପ୍ରତିଷ୍ଠିତ ଗୋଲ୍ଡେନ୍ ପିକକ୍ ଏଚ୍ଆର୍ ଉତ୍କର୍ଷତା ପୁରସ୍କାର 2025 ପ୍ରଦାନ କରାଯାଇଛି। ମୁମ୍ବାଇରେ ଅନୁଷ୍ଠିତ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଉପରେ 20ତମ ଆନ୍ତର୍ଜାତୀୟ ସମ୍ମିଳନୀରେ ଖଣି ଏବଂ ଧାତୁ ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠିତ ଗୋଲ୍ଡେନ୍ ପିକକ୍ ଏଚ୍ଆର୍ ଉତ୍କର୍ଷତା ପୁରସ୍କାରରେ ଓଏମ୍ସି ସମ୍ମାନିତ ହୋଇଛି। ଓଡି ଦ୍ୱାରା ଉପସ୍ଥାପିତ ଏହି ବିଶିଷ୍ଟ ଶୀର୍ଷସ୍ତରୀୟ ମାନ୍ୟତା ଓଏମ୍ସିର ସଂରଚିତ ମାନବ ସମ୍ବଳ ବ୍ୟବସ୍ଥା, ଦୃଢ଼ କର୍ମଶକ୍ତି ପରିଚାଳନା ଅଭ୍ୟାସ ଏବଂ ସାଂଗଠନିକ କ୍ଷମତା ନିର୍ମାଣ ଉପରେ ନିରନ୍ତର ଧ୍ୟାନକୁ ସ୍ୱୀକାର କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।